ମୋର ଗୁରୁବାର ପାଇଁ ଆଜି ଚିତା ପକା ହେଇଗଲା। ସବୁଆଡ଼େ ଚିତା ପଡ଼ିଛି ଦେଖନ୍ତୁ। ପ୍ରିନ୍ସି, ଉଠୁ, ତୁ ତ ଖାଲି ମୋ ଚିତା ଉପରେ ଚଢ଼ିଲୁ। ଉଠ ଉଠୁ। ଦେଖନ୍ତୁ, ସେ ସେଇପଟେ ଚଢ଼ି ଚଢ଼ି ଯାଉଛି। ଉଠିଲା, ଉଠୁ। ଇଏ ମୁଁ ଚଉରା ପାଖରେ ପକେଇଲି। ସବୁ ଆଜିଠାରୁ ଚିତା ପକେଇକି ସବୁ କାମ ସାରିଦେବା, ନହେଲେ ରାତିରୁ ଉଠିକି ଆଉ ପକେଇ ହେବନି। ରାତିରୁ ଉଠିକି ଠାକୁର ପୂଜା ହେବ। ସବୁ ଯୋଗାଡ଼ କରିକି ରଖାଯାଇଥିବ। ଠାକୁର ତ ବସି ସାରିଛନ୍ତି, ପୁଣି ଆଉ ଥରେ ପୂଜା ହେବ ସବୁ ଗୁରୁବାର ଏବେ।
ଏଇଗୁଡ଼ା ଦେଖନ୍ତୁ, ଧଳାରେ ପୁରା ବହଳିଆ ବହଳିଆ କରି ତାକୁ ପକେଇଛି ବୋଲି ଟିକେ ଦେଖାଯାଉଛି, ନହେଲେ ଟୋଟାଲ୍ ଦେଖାହେବନି। ପୁଣି ଆପେ ଆପେ ତାର ଜାଣିପାରିବିନି, ନିଜେ ଚଢ଼ିକି ଛଡ଼େଇଦେବି।
ଚିତା ପକେଇବା ବାହାରେ ସରିଗଲା। ତାପରେ ଧନ ଏଠି ଆସିକି ତାର ପକଉଛି। ଦେଖନ୍ତୁ କେତେ ସୁନ୍ଦର ପକେଇଛି ଧନ। ଏମିତି ଯେଉଁ ଅଛି, ଯେଉଁ ପକା ଗୁଡ଼ା ଚିତା ପକେଇଲା ବେଳକୁ ସୁନ୍ଦର ଲାଗୁଛି। ଆଉ ଇଏ ଯେଉଁ ଧଳା, ଏଥିରେ ମୋର କିଛି ଦେଖାଯାଉନି। ତାପରେ ମୁଁ ଆସିଛି ଏବେ ରୋଷେଇ କରିକି। ରୋଷେଇ ଗଲାଣି, ଭଜା ପଡ଼ିଗଲାଣି। ରୋଷେଇ କରୁଛି, ରୋଷେଇ ସରିଲେ ଖାଇବା। ଭଜା। ହଁ, କ'ଣ କହୁଛୁ? ପ୍ରିନ୍ସି ନେଇକି ଆମର ଖାଲି ଯୋଉଠି ଚିତା ପଡ଼ୁଛି, ଧଳାଟା ଏକରେ ଦେଖାଉନି, ଖାଲି ଚଢ଼ିକି ସବୁ ପୋଛି ପକଉଛନ୍ତି।
ସକାଳୁ ସକାଳୁ ଏବେ ଆସିଯାଇଛୁ ମନ୍ଦିର। ମନ୍ଦିରରେ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁର କିନ୍ତୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଚାଲନ୍ତୁ, ଅଲଗା ମନ୍ଦିର ସବୁ ଯିବା। ଏପଟେ ନନ୍ଦୀ ମହାରାଜ ଶୋଇଛନ୍ତି, ତାଙ୍କୁ ନମସ୍କାର କରି ଅଲଗା ବୁନ୍ଦେଶ୍ୱର ଏପଟେ ଅଛି, ବୁନ୍ଦେଶ୍ୱର ମନ୍ଦିର। ତ ବୁନ୍ଦେଶ୍ୱର ମନ୍ଦିରକୁ ଯିବା, ସେଠି ଠାକୁରଙ୍କ ଦର୍ଶନ କରିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପୁରା ମନ୍ଦିରଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ତ ଆଜି ସମସ୍ତେ ଗୁରୁବାର, ତ ସେଥିପାଇଁ ସମସ୍ତେ ମନ୍ଦିର ଆସିଥିଲୁ। ସୂର୍ଯ୍ୟ ମହାପ୍ରଭୁ ଆସି ସାରିଲେଣି। ସକାଳୁ ସକାଳୁ ସବୁ ମନ୍ଦିର ଆସିଥିଲୁ। ସମସ୍ତେ ଅଛନ୍ତି ମନ୍ଦିରରେ ଅପାମାନେ। ମାଇକ୍ଟା ବାଜୁଛି ବୋଲି ସେ ମନ୍ଦିରରେ କିଛି ଭିଡ଼ିଓ କଲିନି। ଏଠି ମାଇକ୍ ବନ୍ଦ ହେଇଗଲା, ଠାକୁରଙ୍କ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା ଆମର ଅଭିରାମ ମଠରେ ଏଠି ଅଛନ୍ତି, ଅଭିରାମ ଠାକୁର ଅଛନ୍ତି। ତ ଏଠି ପୂଜା କରୁଛନ୍ତି ଅପା। ଦେଖିବା। ଅପା, ତମେ ପୂଜା କର।
ହେଉଛି ଆମର ଅଭିରାମ ମଠ। ମଠରେ ଦେଖନ୍ତୁ ଠାକୁରଙ୍କ ଫଟୋ ଅଛି, ଆଉ ତା ସହିତ ଆଉ ଅନ୍ୟ ଦେବଦେବୀଙ୍କର ଫଟୋ ବି ଅଛି। ଆଉ ଏପଟେ ଦେଖନ୍ତୁ କାନ୍ଥରେ କେତେ ସୁନ୍ଦର ଭାବେ ସବୁ ଚିତ୍ର ଅଙ୍କା ହେଇଛି, ଆଉ ଠାକୁରଙ୍କର ସବୁ ଅବତାର ବି ହେଇଛି। ଏଠି ତ ନାରାୟଣ ହେଇଛନ୍ତି, ଏପଟେ ହେଉଛି ଉପରେ ଲକ୍ଷ୍ମୀ ସରସ୍ୱତୀ ଏପଟେ ବସିଛନ୍ତି। ତ ଉପରକୁ ଆହୁରି ସବୁ ଅବତାର ହେଇ, ବରାହ ଅବତାର, କଚ୍ଛପ ଅବତାର, ସେପଟେ ମତ୍ସ୍ୟ ଅବତାର, ସବୁ ଅବତାରର ଫଟୋ ହେଇଛି। ବେଶୀ ମୋତେ ସୁନ୍ଦର ସବୁଠାରୁ ଲାଗୁଛି ଲକ୍ଷ୍ମୀ ସରସ୍ୱତୀ, ବହୁତ ସୁନ୍ଦର ଲାଗୁଛି ଏଇଟା ଅଙ୍କା ହେଇଛି।
ସମସ୍ତେ ଆଗରେ ପଳେଇଲେଣି, ଆମେ ଏବେ ପଛରେ ଯାଉଛୁ ଅପାଙ୍କର ମୋର। ବାହାରିଲା ଏଠି ସ୍କୁଲ। ଥଣ୍ଡା ଧରିଦେଇଛି। ପାଣି ବୋଟଲ ନବୁନି? ବ୍ୟାଗରେ କେମିତି ବସିବ? ପଶୁନି। ଆମ ସବୁ ଚିତାକୁ ପ୍ରିନ୍ସି ତାର, ପ୍ରିନ୍ସି ମିକି ତାର ଛଡ଼େଇ ଦେଇଛନ୍ତି ଚଢ଼ିକି। ଝିଅ ସ୍କୁଲ ପଳେଇଛି। ମନ୍ଦିରରୁ ଆସିଲା ପରେ ଝିଅକୁ ଖାଇବାକୁ କରିକି ଦେଇଦେଲି। ଝିଅ ଖାଇକି ସ୍କୁଲ ପଳେଇଛି। ବୋଉ ବି ଖାଇସାରିଲେଣି। ଆଉ ତାପରେ ମୁଁ ଏବେ ଠାକୁରଙ୍କ ଭୋଗ କରୁଥିଲି, ତ ଠାକୁରଙ୍କ ଭୋଗ କରିସାରିଲିଣି। ଠାକୁରଙ୍କ ଭୋଗ କରୁ କରୁ ହାତ ପୁରା ମୋର ଜଖମ ହେଇଗଲା, ଏକାଥରକେ କଟିକି ବ୍ଲଡ଼ ବାହାରି ପଡ଼ିଲା। ଯାହା ଭୋଗ କରିସାରିଛି, ନହେଲେ ଏଇଖିଣା କରିପାରିନଥାନ୍ତି, ପୁରା ହାତ ପୁରା ଯାଇଛି ଅବସ୍ଥା।
ବୋଉ ଏଠି ସବୁ କାଲି ପାଇଁ ହଳଦୀ ପତ୍ର ସବୁ ଆଣିକି କାଟିକି ତାକୁ ଧୋଇକି ରଖିଦେଇଛନ୍ତି ପିଠା ହେବ। ଚୁନା କୁଟା ହେବା ପାଇଁ ବୋଉ ଏଠି ଚାଉଳ ଶୁଖେଇବାକୁ କହିଥିଲେ, ଦେଖିଲା ବେଳକୁ ଖରା ଟୋଟାଲି ନାହିଁ। ପୁରା ଆଜି ପାଗଟା କେମିତି ମେଘୁଆ ମେଘୁଆ କରିଛି। ଏଠି ଚାଉଳ ଖେଳା ହେଇଛି ଚୁନା କୁଟା ହେବା ପାଇଁ।
ଚୁନା କୁଟା ହେବା ପାଇଁ ଚାଉଳ ଖେଳା ହେଇଛି, ଚୁନା କୁଟା ହେଇନି। ବୋଉ ତାଙ୍କର ହଳଦୀ ପତ୍ର ପୁରା କାଟିକି ତାକୁ ଧୋଇକି ରେଡ଼ି କରିକି ରଖିଦେଲେଣି, ପିଠା ହେବ କାଲିକି। କାହିଁକିନା ଅଷ୍ଟମୀରେ ଯେଉଁ ହୁଏ, ତମେ ଦୁଇ ଜଣ କାହିଁ ମରାମରି ଲାଗିଛ? ଅଷ୍ଟମୀରେ ଯେଉଁ ହୁଏ, ପରୁହାଁ ଥିଲେ, ପରୁହାଁ ଛୁଆ ଥିଲେ, ତାପରେ ଅଷ୍ଟମୀରେ 7 ଦିନ ପରେ ପୁଣି ହାଣ୍ଡି ଉଠାଯାଏ। ମାନେ ସେଇ ହାଣ୍ଡିଟା ରହିଥିବ, ପୁଣି ପିଠା ହେଇକି ସେ ହାଣ୍ଡି ଭଙ୍ଗା ହେବ। ମୋର ଏବେ ଠାକୁରଙ୍କ ପାଇଁ ଭୋଗ ହେଇଯାଇଛି ରେଡ଼ି। ଏବେ ଯିବା, ଠାକୁରଙ୍କୁ ଭୋଗ ଦେଇଦେବା। ଭୋଗ ରେଡ଼ି କରିକି ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଧନ ଏଠି ସ୍କୁଲରୁ ଆସି ଖାଇବାକୁ ବସିଯାଇଛି। ବୋଉ ତାକୁ ଖୋଇ ଦେଉଛନ୍ତି। ଅରୁଆ ଡାଲମା, କୋବି ଆଳୁ ରସା ଆଉ ଖଟା, ଆମ୍ବୁଲ ଖଟା ହେଇଛି। ଅନେଇଛୁ, ମିକି ଖାଇଦେଲାଣି ଯେ ଖାଇଦେବ ସବୁ। ନେ ନେ, ଖାଇଦେ। ଖାଇ ସେ ତାର ଅନେଇଛି ମାଙ୍କଡ଼କୁ, ଏ ତାର ଖାଇଦେଲା।
ଦେଖନ୍ତୁ, ମାମା କୋଉଠି ବାଣଟା ଫୁଟଉଛି। ସେଟା ଘର ଭିତରେ ପଶିଯିବ ଯେ। ଲାଗିଲା, ଲାଗିଲା, ପଳେଇ ପଳେଇ ପଳେଇ, ଫାଟିଯିବ। ମାଙ୍କଡ଼ ଯାଉନାହାନ୍ତି।
ମାଙ୍କଡ଼ ଖାଲି ଛାତ ଉପରେ ବୁଲୁଛନ୍ତି। କେତେ ମାଙ୍କଡ଼ ଆଇଛନ୍ତି, ଗୋଡ଼େଇବୁ କନି। ମୁଁ ଏବେ ଏଠି ଚାଉଳ ଶୁଖେଇଥିଲି, ଯେଉଁ ଚାଉଳକୁ ଆଣିକି ଚୁନା କରୁଛି। ବୋଉ ଏଠି ଚାଉଳକୁ ସବୁ ଚଲଉଛନ୍ତି, ଚୁନା ଚଲେଇ ଦେଉଛନ୍ତି ବୋଉ।
କ'ଣ ହଉଛି? ଆରେ, ମୁଁ ଏଇଟା ନେଇକି ଆସିଛି, ପାଣି ତ ପିଇ ପଡ଼ି। ଆଉ ଜ୍ୱର କରୁଛି, ଆଉ ମେଡ଼ିସିନ ଖାଇବି ନା କ'ଣ କରିବି? ମେଡ଼ିସିନ ଦେଖୁନୁ, ଏକାଥରେ ଦେଖ, ମୁଁ ପକେଇଦେବି। ଖାଲି ପାଣି ପିଇବାରେ ଲାଗିଛି। ଗଲାନି। ଏଠି ଟିକେ ମେଡ଼ିସିନ କେତେବେଳେ କେତେଟା? 5ଟା ବାଜିଲାଣି ବା। 6ଟା, 7ଟା, 7:30 ହିସାବ କରୁଥା। ଶୋନା, ଶୋଇଲା କ୍ଷଣି ବେଶୀ ଜ୍ୱର ମାଡ଼ି ଆସିବ। ହଁ, ଡେଇଁବି ଯଦି ଜ୍ୱର ଛାଡ଼ିକି ପଳେଇବ। କଥା କହୁଛି କ'ଣ? ଯା ଗୋଡ଼। ଆଉ ଗୋଡ଼ ଲମ୍ବା, ଗୋଡ଼ ଲମ୍ବା। ମୁଁ ଯିବି ଛାଡ଼ି, ସନ୍ଧ୍ୟା ବେଳ ହେଇଯିବ ଏବେ। କ'ଣ ନା ନା? ମୋର ଥଣ୍ଡା ହାତ ନା ତୋର ଗୋଡ଼ଟା ଥଣ୍ଡା? ଗୋଡ଼, ତୋ ଗୋଡ଼ଟା ଥଣ୍ଡା ହେଇଯାଇଛି। ଓହୋ ହୋ ହୋ, ଘରମଣି ଆମର ଜରେଇଛନ୍ତି, ମୁଡ଼ା ଖାଉଛନ୍ତି। ଗୋଡ଼ ହାତ ବିନ୍ଧୁଛି, ଥଣ୍ଡା ଥଣ୍ଡା। ଯିଏ କଥା ନ ମାନେ ତାହେଲେ ଏଇଭଳିଆ ଭୋଗେ। ଗାଧୁଆଟା ଗୋଟେ ଟାଇମରେ ହବନି। ଯୋଉଦିନ ସ୍କୁଲ ଛୁଟି ଥିବ ସେଦିନ 12ଟା 1। ବାନ୍ତି ମାରିଲି। ତୋ ଗୋଡ଼ଟା ଏତେ ଥଣ୍ଡା, ମୋ ହାତ ମାରିଲା ବେଳକୁ ମୋ ହାତ ଥଣ୍ଡା ହେଇଯାଉଛି। ତୁ ଆଜି ମୋ ହାତକୁ ଥଣ୍ଡା। ଗୋଟେ ପରସ୍ତ ଘୋଡ଼େଇ କେମିତି ଘୋଡ଼େଇବି? ବଡ଼ କଣ ଆଣିଦେବି? ମୁଣ୍ଡ ବିନ୍ଧୁଛି ମାନେ ଟିକେ ରୋଲ ନା ମାରିଦେବି। ମୁଣ୍ଡ ଦେଖା। ହଉ, ଆଖିରୁ ପାଣି ବୋହୁଛି ନା କାନ୍ଦୁଛୁ? ଏଇଟା ମୋ ଡାହାଣ ପଟ ତ ଏଇଟା। ଆଉ ଟିକେ ଭଲ କିନା କଣ କରିବୁ କହନି? ଆଇସ୍କ୍ରିମ୍ ଗୋଟେ ଦିଟା ଖାଇଦବୁ। ଘୁଞ୍ଚିକି ଆସୁନୁ ଟିକେ, ମୋ ହାତଟା କାଟୁଛି ଭାରି। ବାଁ ହାତ ଦେଖ କାଟୁଛି। ବାଁ ହାତ। ସନ୍ଧ୍ୟା ଦେବା, ସନ୍ଧ୍ୟା ବେଳ ହେଇଗଲାଣି। ବହି ପଡ଼ିବ, ଭିକ୍ସ ଆଣି ମାରିଦେବୁ ଟିକେ।
ଶୀତ କରୁଛି ଲୋ।
ଶୀତ କରୁଛି। ଆଉ ଗୋଟେ କମଳା ଆଣି ଘୋଡ଼େଇ ଦେବି। ଏଇଟା ଡବଲ କରି ଘୋଡ଼େଇ ଦେବି ନା ସେ ଏବେ ଚଳିବ? ଘୋଡ଼େଇବ ଘୋଡ଼େଇବ। ମୁଁ ଯାଉ ସନ୍ଧ୍ୟା ଦେବି। ତ ମୁଁ ଏବେ ଚାଲିଲି ସନ୍ଧ୍ୟା ଦେବାକୁ। ଝିଅ ତାର ଶୋଇଲାଣି, ସ୍କୁଲରୁ ଆସିକି ତାକୁ ଜ୍ୱର ପୁରେଇଲାଣି। ମେଡ଼ିସିନ ଖାଇକି ପୁରା ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇଥିଲା, ପୁଣି ଆଉ ଗୋଟେ ବଡ଼ ବ୍ଲାଙ୍କେଟ୍ଟା ତାକୁ ଦୁଇ ଫରସ୍ତ କରିକି ଆଣିକି ଘୋଡ଼େଇକି ଦେଲି, ଶୋଇଛି। ତ ଦେଖିବା ମେଡ଼ିସିନ ଖାଇଛି, କମିବ କି ନାହିଁ ଜ୍ୱରଟା।
ଭାଇରାଲ୍ ଫିଭର୍ ହେଉଛି, ଥଣ୍ଡା ହେଇଛି ତାକୁ ଅଧିକ। ଥଣ୍ଡା ସିଜିନ୍ ଟିକେ ପଡ଼ିଲା କି ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଜ୍ୱର ହେଇଗଲା। ରହ, ଯାଏ ସନ୍ଧ୍ୟା ଦେବି। ଧନ ତାର ଜ୍ୱର ପୁଣି ଜୋରରେ ପୁରେଇଛି। ସେ ତାର ଆଉ ମାନେ ଖାଇବା କିଛି ଖାଉନି କି ମେଡ଼ିସିନ ବି ଖାଉନି, ଶୋଇଛି, ଉଠୁନି ଟୋଟାଲି। ସେତେବେଳରୁ ଶୋଇଛି। ମୁଁ ପୁରା ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି କେତେବେଳେ ହେଲାଣି ତାକୁ ଡାକୁଛି, ଉଠୁ ଖାଇବ। ଏଇଠି ଶୋଇଥିଲା, ଖଣ୍ଡେ ବିସ୍କୁଟ୍ ଖାଲି ତା ପାଟିରେ ପୁରେଇଛି, ସେତିକି ସେ ଶୋଇଛି, ଆଉ ଉଠିକି ଖାଉନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ସେଥି ଯାଏଁ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। କ'ଣ ହେଲା, କ'ଣ ହେଲା? ମିକି ଆସିକି ଚଢ଼ିଗଲାଣି ପୁରା। କ'ଣ ହେଲା? ଝିଅ ଏଇଠି ଶୋଇପଡ଼ିଛି ବୋଲି। ହଁ ନା, ତୁ ତଳକୁ ଗଲ ନା ମିକି, ତଳକୁ ଗଲ ନା? ମିକି ଆସିକି କରୁଛନ୍ତି। ମିକି ତଳକୁ ଯା, ମିକି ତଳକୁ ଯା, ଯା ତଳକୁ ଯା, ତଳକୁ ଯା, ଯା ଯା ଯା, ତଳକୁ ଯା, ତଳକୁ ଯା। ଆସିକି ଖଟ ଉପରେ ଚଢ଼ିଲାଣି। ଝିଅ ଶୋଇଛି ବୋଲି ସେ ଆଉ ତଳେ ରହୁନି।